ତମକୁ କ'ଣ ପାଇଁ ପୋଲିସ ନେଉଛି? ଆରେ ବାବୁ, ତମ ନାଁ କ'ଣ? ବଡ଼ ପାଟିରେ କୁହ ପୁରା। ହଁ, କ'ଣ ପାଇଁ ତମକୁ ଆଜି ପୋଲିସ ନେଉଛି?
ମୁଁ ଫେକ୍ ID ଖୋଲିଥିଲି ବୋଲି ସାଗର ବିଶ୍ୱାଳ ଆଇଡ଼ିରୁ ଗୋଟେ ଖୋଲିଥିଲି, କିନ୍ତୁ ଫଟୋ ତାଙ୍କର ଦେଇଥିଲି ବୋଲି।
କାହା ନାଁରେ? ହଁ, କେବେଠୁ?
ଏଇ 2-3 ମାସ ହେବ।
ଫେସବୁକ୍ରେ ଅନ୍ୟ ଏକ ଯୁବକଙ୍କର ଫଟୋ ରଖି ଝିଅମାନଙ୍କୁ ଅଶାଳୀନ ମନ୍ତବ୍ୟ ସହ ଟଙ୍କା ନେଇଥିବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସ ଏକ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ସାଗର ବିଶ୍ୱାଳ। ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏକ ଆଇଡି ଖୋଲି ସେଥିରେ କୁଜଙ୍ଗ ଅଞ୍ଚଳର ମଣିଶଙ୍କର ପରିଡ଼ାଙ୍କ ଫଟୋ ରଖି ସୋସିଆଲ ମିଡିଆରେ ଝିଅମାନଙ୍କ ସହ ସମ୍ପର୍କ ରଖୁଥିଲେ। ଫେସବୁକ୍ରେ ଅଶାଳୀନ ଚାଟିଂ ସହିତ ଫେସବୁକ୍ ପ୍ରେମ କରି ଟଙ୍କା ନେଉଥିଲେ। ଯୁବକ ଜଣକ ମଣିଶଙ୍କର ପରିଡ଼ାଙ୍କ ଫଟୋ ରଖି ବିଭିନ୍ନ ସାଇବର କ୍ରାଇମ୍ କରି ଚାଲିଥିଲେ। ମଣିଶଙ୍କର ଏ ବିଷୟରେ ଜାଣିବା ପରେ ସାଇବର ଥାନା ସହିତ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ସାଇବର ଥାନା, ଜଗତସିଂହପୁର ଏସ୍ପି, କୁଜଙ୍ଗ ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇଥିଲେ। ଟିମ୍ ଗଠନ କରାଯାଇ ଗତକାଲି ଭୁବନେଶ୍ୱରରୁ ଯୁବକଙ୍କୁ ଗିରଫ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଏ ଅଞ୍ଚଳ ଜଣେ ସମାଜସେବୀ ମଣିଶଙ୍କର ପରିଡ଼ା ଆଜ୍ଞା। ସାଇବର ଥାନାରେ ତ ମୁଁ କମ୍ପ୍ଲେନ୍ ଦେଇଥିଲି ଆଜ୍ଞା। ଫେସବୁକ୍ ଆକାଉଣ୍ଟରେ ଆଉ ଜଣେ ମୋ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଥିଲେ। ମୁଁ ସାଇବରରେ କମ୍ପ୍ଲେନ୍ ଦେଇଥିଲି। ମୋର ଫେସବୁକ୍ରେ ଆକାଉଣ୍ଟ ହେଉଛି, ଓରିଜିନାଲ୍ ଆକାଉଣ୍ଟ ନାଁ ମଣିଶଙ୍କର ପରିଡ଼ା ଅଫିସିଆଲ୍ ଆକାଉଣ୍ଟ ଆଜ୍ଞା। ମୁଁ ସୋସିଆଲ ୱାର୍କ କରେ, ସେଥିରେ ଆକ୍ଟିଭ୍ କରେ, ଯାହା ଯାହା ବି ଭିଡ଼ିଓ କରେ, ସୋସିଆଲ ୱାର୍କ କରେ, ତାକୁ ସେଥିରେ ବି ପୋଷ୍ଟ କରେ। ଜଣେ କିଏ ଅଜଣା ବ୍ୟକ୍ତି, ଯାହାଙ୍କୁ ମୁଁ ଜାଣିନି, ଚିହ୍ନିନି, ମୁଁ ବି ତାଙ୍କ ପରିଚୟ ବି ଜାଣିନି, ଏକ ବର୍ଷ ତଳେ, ଗୋଟାଏ ବର୍ଷ ହେବ, ସେ ମୋ ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି। ତା ନାଁ ଦେଇଛନ୍ତି ସାଗର ବିଶ୍ୱାଳ। ମୁଁ ଯାହା ଯାହା ବି ଫଟୋ ଅପଡ଼େଟ୍ କରେ ମୋ ସୋସିଆଲ ଆଇଡ଼ିରେ, ମଣିଶଙ୍କର ଆଇଡ଼ିରେ, ସେ ମୋର ସବୁ ଫଟୋକୁ ସେଭ୍ କରିକି ସେ ଫେକ୍ ଆକାଉଣ୍ଟରେ ଅପଡ଼େଟ୍ କରନ୍ତି, ଅପଲୋଡ଼ କରନ୍ତି। ମାନେ ସିଏ ସାଗର ବିଶ୍ୱାଳଟାକୁ ମଣିଶଙ୍କର ହିସାବରେ ଭାବନ୍ତି କି ମୁଁ ମଣିଶଙ୍କର ହେଇକି ଚଲାନ୍ତି ଆଇଡ଼ିଟା। ମୁଁ ଏକଥା ଜାଣିନଥିଲି ଆଜ୍ଞା। ଯେହେତୁ ସେ ମୋତେ ବ୍ଲକ୍ କରିଦେଇଥିଲେ, ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ ଥିଲେ ସେମାନଙ୍କୁ ବି ସେ ବ୍ଲକ୍ କରିଦେଇଥିଲେ। ଅଦରୱାଇଜ୍ ଯେଉଁମାନେ ମୋ ଫ୍ରେଣ୍ଡ ସର୍କଲ୍ ବାହାରେ ଯେଉଁମାନେ ଥିଲେ, ସେମାନଙ୍କୁ ସେ ଫ୍ରେଣ୍ଡ ଦେଖୁଥିଲେ, ଫ୍ରେଣ୍ଡ ଥିଲେ। ଯେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି, ମୁଁ ଏଇ 10 ଦିନ ତଳେ ଯେତେବେଳେ ଜାଣିଲି, ମୋ ଗୋଟେ ଝିଅଟେ ମୋ ଫଟୋ ପୋଷ୍ଟ କରିଥିଲା ସୋସିଆଲ ମିଡ଼ିଆରେ, ଏ ପିଲାଟାକୁ କିଏ ଜାଣିଛ DM କର। ମୁଁ ଆଜ୍ଞା, ମୋ ସାଙ୍ଗମାନେ ମୋତେ ସ୍କ୍ରିନସଟ୍ ପଠାଇଥିଲେ। ମୁଁ ହଠାତ୍ ଦେଖି ହାରାସମେଣ୍ଟ ହେଇଯାଇଥିଲି, ମୁଁ ସକ୍ ହେଇଯାଇଥିଲି। ମାନସିକ ସ୍ତର ମୋର ଠିକ୍ ନଥିଲା କି ମୁଁ ତ ସେଭଳିଆ ପିଲା ନୁହେଁ, କେଉଁ ଝିଅ ସହିତ କେବେ କଥା ହେବି, କେଉଁ ଟାଇପ୍ର ଏଣ୍ଡ ଫ୍ରଡ଼୍ କରିବି, ଯେଉଁଥିପାଇଁ କି ଝିଅମାନେ କିଏ ମୋ ଫଟୋ ପୋଷ୍ଟ କରିବେ। ମୋର ବି ମାନ ଇଜ୍ଜତ ସମ୍ମାନ ଅଛି ଆଜ୍ଞା। ମୁଁ ଯେତେବେଳେ ଜାଣିଥିଲି, ମୁଁ ସକ୍ ହେଇଯାଇଥିଲି। ମୁଁ ମୋ ସାଙ୍ଗକୁ ପଚାରିଥିଲି କି ପଚାର ସେ ପିଲାଟାକୁ, ଆଉ ମାନେ ଘଟଣାଟା ଆକ୍ଚୁଆଲି କ'ଣ ହେଇଛି। ଯେତେବେଳେ ସେ କଥା ହେଇଥିଲେ ସେ ଝିଅଟା ସହିତ, ସେ ଝିଅଟା କହିଥିଲା କି ଏ ପିଲାଟା ନାଁ ସାଗର ଆଉ ଇଏ ମୋତେ ଭଲ ପାଉଥିଲା, ମୋ ସହିତ 6 ମାସ ହେବ ରିଲେସନସିପ୍ ଥିଲା ଆଉ ମୋଠୁ ପଇସା ନେଇଛି। ସେଇଠୁ ମୋ ସାଙ୍ଗମାନେ କହିଥିଲେ, ଏଇ ସାଗର ନୁହେଁ, ଆ ନାଁ ହେଉଛି ମଣିଶଙ୍କର, ଇଏ ଜଣେ ଭଲ ପିଲା। ଯେତେବେଳେ ସେ ଝିଅ ମୋର ଓରିଜିନାଲ୍ ଆଇଡ଼ି ଜାଣିଥିଲା, ସେ ଝିଅ ଆଜ୍ଞା ସକ୍ ହେଇଯାଇଥିଲା କି ମୁଁ ଜଣେ ଫେକ୍ ପିଲା ସହିତ କଥା ହେଉଥିଲି ବୋଲି। ତେଣୁ କରିକି ମୁଁ ଯେତେବେଳେ ଏଇ କଥା ମୋ କାନରେ ଆସି ପହଞ୍ଚିଲା, ମୁଁ ତୁରନ୍ତ ଆଉ ଡେରି ନକରି ମୁଁ ମାନେ ବହୁତ ବିଚଳିତ ହୋଇପଡ଼ିଥିଲି, ମୁଁ ବହୁତ ଟେନସନ୍ ହେଇପଡ଼ିଥିଲି। ମୁଁ ସାଙ୍ଗେ ସାଙ୍ଗେ ସାଇବର ଥାନା, ଭୁବନେଶ୍ୱର ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ସାଇବର ଥାନା ତରଫରୁ ମୋତେ ମୋ କମ୍ପ୍ଲେନ୍କୁ ବହୁତ ଗୁରୁତ୍ୱ ଦେଇଥିଲେ ସେମାନେ। ସେ ଆକ୍ୟୁଜ୍ର, ଯେ ମେନ୍ ଆକ୍ୟୁଜ୍ ସାଗର ବିଶ୍ୱାଳ, ଯାହା ନାଁରେ ମୁଁ କମ୍ପ୍ଲେନ୍ ଦେଇଥିଲି, ସେ ସାଗର ବିଶ୍ୱାଳ ଆଇଡ଼ିରେ, ଯେଉଁ ଆଇଡ଼ିରେ ମୁଁ କମ୍ପ୍ଲେନ୍ ଦେଇଥିଲି, ସେ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ତାର ସେ ପିଲାର ତୁରନ୍ତ ମୋତେ ଅଲ୍ ଡାଟା ଏଭିଡେନ୍ସ ମୋତେ କାଢ଼ିକି ଦେଇଥିଲେ। ତାପରେ ଯେହେତୁ ମୁଁ କୁଜଙ୍ଗରୁ ବିଲଙ୍ଗ କରୁଛି, ମୋ ଘର କୁଜଙ୍ଗ, ମୁଁ କୁଜଙ୍ଗ ଥାନାରେ ଗୋଟେ ଅଭିଯୋଗ ଦେଇଥିଲି। ଅଭିଯୋଗ ଦେଲା ପରେ କୁଜଙ୍ଗ ଥାନାରେ ଧନ୍ୟବାଦ ଜଣାଇବି ବଂଶୀଧର ପ୍ରଧାନ, କୁଜଙ୍ଗ ଥାନା IIC sir ମୋତେ ବହୁତ କୋଅପରେଟ୍ କରିଥିଲେ। ଧନ୍ୟବାଦ ଜଣାଇବି SP ସାର୍ଙ୍କୁ, ଜଗତସିଂହପୁର SP Bhabani Shankar ସାର୍ଙ୍କୁ, ସାର୍ ବହୁତ କୋଅପରେଟ୍ କରିଥିଲେ। ସେଇ ପିଲା ନାଁରେ, ଫେକ୍ ଆଇଡ଼ି ନାଁରେ ଗୋଟେ IT case ଲାଗିଥିଲା। ଗତକାଲି କୁଜଙ୍ଗ ଥାନା ପୋଲିସ ଇନଭେଷ୍ଟିଗେସନ୍ କରିଥିଲେ। ସେ ପିଲା ଭୁବନେଶ୍ୱରରେ ଗୋଟେ ହୋଟେଲରେ ସୁଇପର ଭାବରେ କାମ କରେ। ଗତକାଲି କୁଜଙ୍ଗ ଥାନା ଟିମ୍ ତାକୁ ଆରେଷ୍ଟ କରିକି ଆଣିଛନ୍ତି। ବର୍ତ୍ତମାନ ସେ କୁଜଙ୍ଗ ଥାନାରେ ଅଛି ଆଜ୍ଞା।
କ'ଣ କହିବେ, ସମାଜକୁ ବାର୍ତ୍ତା କ'ଣ ଦେବେ?
ଆଜ୍ଞା, ସମାଜକୁ ବାର୍ତ୍ତା ଦେବି, ଯେଉଁ ଘଟଣାଟା ମୋ ସହିତ ଘଟିଛି, ଏ ଘଟଣା ଆଉ କାହା ସହିତ ବି ନ ଘଟୁ। କାରଣ ସୋସିଆଲ ମିଡ଼ିଆ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ସମସ୍ତେ ଗୋଟେ ଖୁସି ପାଇଁ ଫଟୋ ଭିଡ଼ିଓ ଅପଲୋଡ଼ କରନ୍ତି। ଯଦି ସେ ଖୁସି ତାଙ୍କ ପାଇଁ କାଳ ହେଇଯାଉଛି, ଏ କାଳ କାହା ସହିତ ନ ହଉ ଆଜ୍ଞା। ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟୁଛି ସୋସିଆଲ ମିଡ଼ିଆ ଥ୍ରୋରୁ, ଆପଣମାନଙ୍କ ଫଟୋକୁ କିଏ ୟୁଜ୍ କରୁଛନ୍ତି, ଆପଣମାନଙ୍କ ଭିଡ଼ିଓକୁ ୟୁଜ୍ କରୁଛନ୍ତି, ଆପଣମାନେ ତୁରନ୍ତ ଯେଉଁ ଆଇଡ଼ି ୟୁଜ୍ କରୁଛି, ତୁରନ୍ତ ସେ ଆଇଡ଼ିର URL number, ଯେଉଁଟାକି ମୋତେ ବହୁତ କୋଅପରେଟ୍ କରିଥିଲା, ସାଇବର ଟିମ୍ ବି ମୋତେ ଜଣାଇଥିଲେ, URL ନମ୍ବରଟା ଆପଣ ସ୍କ୍ରିନସଟ୍ ମାରନ୍ତୁ, ସେଇଟା ସାଇବରରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ କି ନିଜ ଆପଣଙ୍କ ଲୋକାଲ୍ ଥାନାରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ। ଯିଏ ବି ଦୋଷୀ କରୁଛି, ସେ ନିହାତି ଧରା ପଡ଼ିବ, ସେ ଯେଉଁଠି ରହିଲେ ବି ଧରା ପଡ଼ିବ। ତେଣୁକରି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ମୁଁ ଆଜ୍ଞା ଚାହୁଁଛି ଆଇନ ଦୃଷ୍ଟିରୁ ଯାହା ବି ମୁଁ ସେ ଯେତିକି ଝିଅମାନଙ୍କ ସହ ଇମୋସନାଲ୍ ସହିତ ଖେଳିଛି, ମୋ ଫଟୋକୁ ୟୁଜ୍ କରି ଦେଖନ୍ତୁ ଆଜ୍ଞା, କାଲି ସକାଳେ ସେ ମୋ ଫଟୋକୁ ୟୁଜ୍ କରିଛି, କାଲି ସକାଳେ ମୁଁ ଗୋଟେ ମୋର ମା ନିଜର ସମ୍ମାନ ଅଛି, ମୁଁ କେଉଁଠି ମାର୍କେଟରେ ଠିଆ ହେଇଥିବି, କାହା ସହିତ ସେ କ'ଣ କଥା ହେଇଥିବ, କେଉଁ ଜାଗାରେ କେଉଁ ଝିଅକୁ ମୁଁ ଜାଣିନଥିବି ଆଜ୍ଞା, ସେ ସପୋଜ୍ ଆସି ମୋ ଉପରେ ଗୋଟେ ହାତ ଉଠେଇଦେଲା କି ଜାବଡ଼ାଟା ମାରିଲା, ମୁଁ ଆଜ୍ଞା ଜାଣିନି ନା, ମୁଁ ନିର୍ଦ୍ଦୋଷ, ଯେହେତୁ ସେ ମୋ ଫଟୋକୁ ୟୁଜ୍ କରିଛି। ତ ତେଣୁ କରିକି ଆଇନ ଦୃଷ୍ଟିରୁ ଯାହା ବି ତାକୁ ଦଣ୍ଡ ମିଳିବା କଥା ମିଳିବା ଦରକାର ନିଶ୍ଚିନ୍ତ। ଏଭଳି ଦଣ୍ଡ ମିଳୁ କି ଆଉ କିଏ ସାହସ ନ କରନ୍ତୁ ଏଭଳି ଜିନିଷ ଘଟାଇବା ପାଇଁ, ଆଉ କିଏ ଆଉ କାହାର ସାହସ ବି ନ ହଉ ଏଭଳି ଆଉ କାହା ସହିତ ଏମିତି ଘଟିବା ପାଇଁ। ତ ଏଇଟା ଗୋଟେ ବଡ଼ ବାର୍ତ୍ତା ରହିବ ଆଜ୍ଞା।
ମୁଁ ବରିଷ୍ଠ ଆଇନଜୀବୀ କୁଜଙ୍ଗର ଆଡ଼ଭୋକେଟ୍ କୈଳାସ ଚନ୍ଦ୍ର ପରିଡ଼ା।
କ'ଣ କହିବେ?
ମୁଁ କୁଜଙ୍ଗରେ ଦୀର୍ଘ ଦିନ ଧରିକରି ସରକାରୀ ଓକିଲ ଅଛି ଏବଂ ଓକିଲାତି କରୁଛି। ଆଗରୁ ବି କଟକରେ ଥିଲି, ସୁପ୍ରିମକୋର୍ଟ ବି ଯାଉଥିଲି। କିନ୍ତୁ କୁଜଙ୍ଗରେ ଗୋଟେ ଏଡ଼େ ବଡ଼ ଧରଣର କ୍ରାଇମ୍ ଘଟିଲା। ମଣିଶଙ୍କର ପରିଡ଼ା ଜଣେ ସାମାଜିକ ଯୁବକ, ବହୁତ ସାମାଜିକ କାମରେ ସେ ସମ୍ପୃକ୍ତ ହୁଏ, ବହୁତ ଲୋକଙ୍କୁ ସାହାଯ୍ୟ କରେ, ଅସହାୟମାନଙ୍କୁ ସାହାଯ୍ୟ କରେ। ତା'ର ଲୋକପ୍ରିୟତା ବହୁତ ଥିଲା। ତେଣୁ ତା'ର ଦେଖିବାକୁ ବହୁତ ସୁନ୍ଦର, ତା'ର ସେ ଫଟୋ ଆଉ ଅନ୍ୟାନ୍ୟ ଇଏକୁ ଆଇଡ଼ିକି ସେ ନେଇ ଯେଉଁ ସାଇବର କ୍ରାଇମ୍ରେ ଯେଉଁ ପିଲାଟି, ସେ ବହୁତ ଝିଅମାନଙ୍କର ଜୀବନ ଉପରେ ଖେଳ ଖେଳିଛି, ବହୁତ ଜାଗାରୁ ଅର୍ଥ ସଂଗ୍ରହ କରିଛି। ମୁଁ ତା'ର ନାଁଟା କହିପାରିବିନି, କିନ୍ତୁ କାଲି ସାଇବର ଟିମ୍ ଏବଂ କୁଜଙ୍ଗ ପୋଲିସଙ୍କର ମିଳିତ ପ୍ରଚେଷ୍ଟାରେ ତାକୁ ଧରାଯାଇଛି। ସମସ୍ତ ତଥ୍ୟ ପଦାକୁ ଆସିଛି। କାଲି କୁଜଙ୍ଗ ପୋଲିସ ତାକୁ ବି ଆରେଷ୍ଟ କରି ଆଣିଛନ୍ତି। କୁଜଙ୍ଗ ଥାନାରେ କାଲି ଅଛି ଥିଲା। ତେଣୁ ଏଇ ଯେଉଁ ସଫଳତା ପାଇଁ ପୋଲିସ ବାହିନୀ, ସାଇବର ଟିମ୍ ବହୁତ ଭଲ କାମ କରିଛନ୍ତି। ଆଗାମୀ ବଂଶଧରମାନେ ରକ୍ଷା ପାଇବେ। ସେ ମଣିଶଙ୍କର ମଧ୍ୟ ଏତେ ହତୋତ୍ସାହ ହେଇପଡ଼ିଲା, ତା'ର ସାମାଜିକ ପ୍ରତିଷ୍ଠା ଏତେ ଜୋର କ୍ଷୁଣ୍ଣ ହେଲା, ଏମିତିକି ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲା। ସେ ଆଉ କୌଣସି ବାଟ ପାଇଲା ନାହିଁ, କୂଳ କିନାରା ପାଇଲା ନାହିଁ, ତା'ର କି ଟେର୍ ବି ପାଇଲା ନାହିଁ। ଆଉ ତା'ର ଟଙ୍କା ନେଇଛି, ବହୁତ ଝିଅ ପିଲାମାନଙ୍କ ସହିତ ଚାଟିଂ ବି କରିଛି, ବହୁତ କ୍ରାଇମ୍ ବି ସେ ପିଲାଟା କରିଛି। ତା ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ଯାହା ହଉ, ଇଏ ଆଗାମୀ ଭବିଷ୍ୟତ ବଂଶଧରମାନଙ୍କୁ ଗୋଟେ ଭଲ ବାର୍ତ୍ତା ଦେଇଛି। ପୋଲିସ ଆଉ ସାଇବର ଟିମ୍ର ସଫଳତା ସଚେତନ କରିଛି। ତେଣୁ ଆଗାମୀ ବଂଶଧରମାନେ ଏ ସାଇବର ଟିମ୍ରୁ ରକ୍ଷା ପାଇବା ପାଇଁ ଆଉ ଭୟ ନାହିଁ। ସମସ୍ତେ ସାଇବର ଟିମ୍ ସହିତ ଯୋଗାଯୋଗ ଏବଂ ସ୍ଥାନୀୟ ପୋଲିସର ସହାୟତା ମଧ୍ୟ ଦରକାର। ଉଭୟଙ୍କର ମିଳିତ ଚେଷ୍ଟାରେ ଏହାକୁ ରୋକି ଦେଇହେବ। ଆଉ ଯେତେ ବଡ଼ ସାଇବର କ୍ରିମିନାଲ ହେଉ ବି ସେ ବାଦ ଯିବନି। ମୁଁ ଦେଖିଛି ମୋ ଜୀବନ ଭିତରେ କୌଣସି କ୍ରିମିନାଲ କେହି କେବେ ବାଦ ଯାଇନାହାନ୍ତି। ମୁଁ କ୍ରିମିନାଲ ବି ସରକାରୀ ଓକିଲ ବହୁତ ଦିନ ଧରିଥିଲି।
ତେବେ ସାଇବର ଟିମ୍କୁ କ'ଣ କହିବେ ଆପଣ?
ମୁଁ ବହୁତ ଧନ୍ୟବାଦ ଦେଉଛି ସାଇବର ଟିମ୍, ଯେଉଁମାନେ ଅଫିସରମାନେ ବା କର୍ମକର୍ତ୍ତାମାନେ ଏଥିରେ ମିଶିଛନ୍ତି, ତାଙ୍କୁ ମାନେ ଯେତେ ବଧେଇ ଦେଲେ ବି କମ୍ ହେବ, ଯେତେ ତାଙ୍କୁ ଧନ୍ୟବାଦ ଦେଲେ ବି ଧନ୍ୟବାଦ କମ୍ ହେବ। ସେ ଯେଉଁ ଧରଣ ଜୀବନ ପ୍ରାଣ ଦେଇକରି କାମ କରନ୍ତି। କୁଜଙ୍ଗ ଟିମ୍ କି କୁଜଙ୍ଗ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଉଛି।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।